ବଲିଉଡ ଅଭିନେତା ସଲମାନ ଖାନ ତାଙ୍କ ଚଳଚ୍ଚିତ୍ର ଅନ୍ତିମ ଦ ଫାଇନାଲ ଟ୍ରୁଥର ପ୍ରମୋସନ ପାଇଁ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଅହମ୍ମଦାବାଦର ଏକ ମଲ୍ଟିପ୍ଲେକ୍ସରେ ପ୍ରମୋସନାଲ ଇଭେଣ୍ଟ ପରେ ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ। ସେ ମଧ୍ୟାହ୍ନ ସମୟରେ ଆଶ୍ରମରେ ପହଞ୍ଚି ମହାତ୍ମା ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀଙ୍କ ବାସଭବନ ଥିବା ହ୍ରଦ କୁଞ୍ଜ ପରିଭ୍ରମଣ କରିଥିଲେ ଏବଂ ଚରଖାରେ ସୂତା କାଟିବାକୁ ଚେଷ୍ଟା କରିଥିଲେ। ଜଣେ ଆଶ୍ରମ ଅଧିକାରୀ ପ୍ରକାଶ କରିଛନ୍ତି ଯେ ସଲମାନ ଆଶ୍ଚର୍ଯ୍ୟଜନକ ଭାବରେ ଏକ ସୂତା ବୁଣି ପାରିଛନ୍ତି, ଯାହା ପ୍ରଥମ ଥର ପାଇଁ ଚେଷ୍ଟା କରୁଥିବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ଅଟେ। ତେବେ ସଲମାନ ଖାନଙ୍କୁ ଏକ ଚରଖା ପ୍ରତିକୃତି ମଧ୍ୟ ଦିଆଯାଇଥିଲା। ଆଶ୍ରମରେ ପରିଦର୍ଶକମାନେ ସେ ଚିତ୍ର ଉତ୍ତୋଳନ କରିବା ବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଲମାନ ଆଶ୍ରମର ଭ୍ରମଣକାରୀ ପୁସ୍ତକରେ ଲେଖିଛନ୍ତି ଯେ ମୁଁ ଏଠାକୁ ଆସି ଅତ୍ୟଧିକ ଭାଗ୍ୟବାନ ମନେ କରୁଛି। ମୁଁ ଏହାକୁ ସମ୍ପୂର୍ଣ୍ଣ ଭଲ ପାଏ। ଏହା ଏକ ମହାନ ସମ୍ମାନ। ମୋର ଏହି ପ୍ରଥମ ପରିଦର୍ଶନକୁ କେବେ ଭୁଲି ପାରିବି ନାହିଁ। ଏହା ମୋ ପାଇଁ ଅତ୍ୟନ୍ତ ମଜାଦାର ଥିଲା। ଭଗବାନ ଜାତିର ପିତା ଗାନ୍ଧିଜୀଙ୍କ ଆତ୍ମାର ଆଶୀର୍ବାଦ କରନ୍ତୁ। ଆଶା କରୁଛି ଯେ ମୁଁ ପୁଣି ଥରେ ଅଧିକ ଶିଖିବାକୁ ଏହି ଜାଗାକୁ ଫେରି ଆସିବି। ଅପରପଟେ ସାବରମତୀ ଆଶ୍ରମରେ ଭାଇଜାନଙ୍କ ଏହି ଫଟୋ ଓ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।